ବାବୁଙ୍କ ଦର୍ଶନ କରନ୍ତୁ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଛାଡ଼ିଲା ପୁରୀରୁ। ବାହାରକୁ ପଳେଇ ଆସିଲେ, ଷ୍ଟେସନ ବାହାରେ କେତେ ଭିଡ଼ ଆଉ କୁହୁଡ଼ି ପୁରା ପଡ଼ିଛି ଏପଟେ, ଥଣ୍ଡା ଟିକେ ଅଧିକ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଏବେ ସକାଳ 9ଟା ହେଉଛି ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ଖରା ଆସିଗଲାଣି ଆଉ ଶୀତ ଦିନ ଏଇ ଯେଉଁ ଖରା ବହୁତ ବଢ଼ିଆ ଲାଗୁଛି। ଆଜି ପୁରୀରୁ ମୋର ଯିବାର ଅଛି ଦିଲ୍ଲୀ ଆଉ ଗୋଟେ ଏକ୍ଜିବିସନ୍ ଆଟେଣ୍ଡ କରିବାର ଅଛି ଦିଲ୍ଲୀରେ, ତ ସେଥିପାଇଁ ମୋତେ ଦିଲ୍ଲୀ ଯିବାର ଅଛି ଆଉ ରାତିରେ ମୋର ଟ୍ରେନ୍ ଅଛି। ଆଉ ଆଗରୁ ଯେତେ ଥର ଦିଲ୍ଲୀ ଯାଇଛି ତ ମୁଁ ତ ସବୁବେଳେ ରାଜଧାନୀ ଯାଏ, ଆଉ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଯିବି ପୁରୁଷୋତ୍ତମ ଏକ୍ସପ୍ରେସ୍, ଯେଉଁଟାକି ଆମର ପୁରୀରୁ ଛାଡ଼ି ଦିଲ୍ଲୀରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆଜି ଦିନଟି ଷ୍ଟାର୍ଟ କରିବା। ତ ଡାଇରେକ୍ଟ ଆପଣଙ୍କୁ ଯାଇ ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁଙ୍କ ଦର୍ଶନ କରାଉଛି। ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ। ଦେଖନ୍ତୁ, ପଛପଟେ ମୋର ଶ୍ରୀମନ୍ଦିର ଆଉ ମୁଁ ପତିତପାବନଙ୍କ ଦର୍ଶନ କରିନେଇଛି ସକାଳୁ ସକାଳୁ। ବହୁତ ବଢ଼ିଆ ଦର୍ଶନ ହେଲା ମହାପ୍ରଭୁଙ୍କର ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଉଛି, ଦେଖନ୍ତୁ। ତ ଦେଖନ୍ତୁ, ସକାଳୁ ଶ୍ରୀମନ୍ଦିର କିଛି ଏମିତି ଦେଖାଯାଉଛି। ପତିତପାବନଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ଦାଣ୍ଡ ଚଳଚଞ୍ଚଳ ସକାଳୁ ସକାଳୁ ଆଉ ବଡ଼ଦାଣ୍ଡ ତ ସବୁବେଳେ ଗହଳି, ଦେଖିପାରୁଥିବେ। ଫାଇନାଲି ସମୟ ହେଲାଣି 9ଟା 40 ଆଉ ମୁଁ ଏବେ ପହଞ୍ଚି ଯାଇଛି ପୁରୀ ରେଲୱେ ଷ୍ଟେସନରେ, ତ ଯିବା ପାଇଁ ନ୍ୟୁ ଦିଲ୍ଲୀ। ତ ଦେଖନ୍ତୁ, ଏଇ ଯେଉଁ ପ୍ଲାଟଫର୍ମ ନମ୍ବର 6ରେ ଲାଗିଛି ପୁରୁଷୋତ୍ତମ ଏକ୍ସପ୍ରେସ୍। ତ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଯିବା ନ୍ୟୁ ଦିଲ୍ଲୀ। ତ ଚାଲନ୍ତୁ, ଟ୍ରେନ୍ ଭିତରକୁ ଯାଇ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଏପଟେ ଗୋଟେ ଟ୍ରେନ୍ ଲାଗିଛି, ତ ଏପଟେ ଗୋଟେ ଟ୍ରେନ୍ ଲାଗିଛି। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଛାଡ଼ୁଛି ଆଉ ଏପଟେ ଆମର ପୁରୁଷୋତ୍ତମ ଏକ୍ସପ୍ରେସ୍ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ଟାଇମ୍ ହେଲାଣି 9ଟା 49 ଆଉ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ 9ଟା 55ରେ। ତ ପୁରା 30 ଷ୍ଟପେଜ୍ ଆଉ 1800 ସମଥିଙ୍ଗ କିଲୋମିଟର ଆଉ ପୁରା ଆଜି ରାତି, କାଲି ଦିନ, କାଲି ରାତି, କାଲି ଭୋର 4ଟାରେ ଯାଇ ପହଞ୍ଚିବ ଆନନ୍ଦ ବିହାର ଷ୍ଟପେଜରେ। ତ ଚାଲନ୍ତୁ, ଆଜିର ଏଇ ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଗକୁ ସବୁ ଷ୍ଟପେଜ୍ ସବୁ କିଛି ଆପଣଙ୍କୁ ସେୟାର କରିବି। ତ ଏବେ ଟାଇମ୍ ରାଇଟ୍ 9ଟା 55 ହେଉଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଛାଡ଼ିଲା ପୁରୀରୁ। ସମୟ ହେଲାଣି 11ଟା 20, ଦେଖନ୍ତୁ, 11ଟା 21 ହେଲାଣି। ତ ଏବେ ଟ୍ରେନ୍ ଆସି ପହଞ୍ଚିଲା ଭୁବନେଶ୍ୱର ଷ୍ଟେସନରେ। ଦେଖନ୍ତୁ, ସେକେଣ୍ଡ ଷ୍ଟେସନ ଏଇଟା ଭୁବନେଶ୍ୱର ଆମର। ଫାଷ୍ଟ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଏବେ ଭୁବନେଶ୍ୱର ଆସି ପହଞ୍ଚିଲା। ଦେଖନ୍ତୁ, ସମୟ ଏବେ ହେଲାଣି 2ଟା 6 ଆଉ ଏବେ ଟ୍ରେନ୍ ଆସି ପହଞ୍ଚିଛି ଗୟା ଷ୍ଟେସନରେ। ତ ଆମେ ବିହାରରେ ଏଣ୍ଟ୍ରି କରିଯାଇଛୁ ଆଉ ଦେଖିପାରୁଥିବେ, ପୁରା ଷ୍ଟେସନର ଭ୍ୟୁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି ଷ୍ଟେସନଟା, ଦେଖନ୍ତୁ ପୁରା ଏପଟେ କାମ ଚାଲିଛି ଷ୍ଟେସନର ଆଉ ଏଇଟା ଗୟା ଷ୍ଟେସନ ଅଛି। ସମୟ ହେଲାଣି ଦେଖନ୍ତୁ ସମାନ 5ଟା 37 ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନରେ। ଆଉ ଦେଖନ୍ତୁ, ଆମ ଟ୍ରେନ୍ ଏଇଠି ଠିଆ ହେଇଛି ଆଉ ଏପଟେ ସବୁ ଏମିତି ବାହାର ଷ୍ଟେସନରେ ଏମିତି ଭ୍ୟୁ ଅଛି। ତ ଦେଖନ୍ତୁ, ଏଠି ଏମିତି କିଛି ଫ୍ରୁଟ୍ସ ବିକ୍ରି ହେଉଛି ଆଉ ଆମର ଏଇଠି ଅଛି ଟ୍ରେନ୍। 3ଟା 57 ହେଲାଣି, ରାଇଟ୍ ଟାଇମ୍ରେ ଆମ ଟ୍ରେନ୍ ଆସି ପହଞ୍ଚିଲା, ଯେଉଁ ଟ୍ରେନ୍ କି ଗୋଟେ ଘଣ୍ଟା ଲେଟ୍ରେ ଚାଲିଥିଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀରେ। ତ ଭାଇମାନେ ମୋ ସହିତ ମୁଇଁ ଆସିଥିଲେ, ଆମ ପୁରୀରୁ ଆସିଥିଲେ ଭାଇମାନେ। ଏବେ ଉପରେ ରହିଲା ଟ୍ରେନ୍ ଆଉ ଆମେ ଏବେ ଯାଉଛୁ ତଳକୁ। ତ ତଳୁ ସେ ଭିତରେ ଦେଇକି ବାମ ପଟକୁ ଯାଇକି ବାହାରକୁ ବାହାରିବା। ତ ଆପଣଙ୍କୁ ବାହାରକୁ ବାହାରିକି ଦେଖାଉଛି ସବୁ। ଆଉ ବହୁତ ଭିଡ଼ ଅଛି ଷ୍ଟେସନ, ଦେଖନ୍ତୁ ଆଗରେ କେତେ ସାରା ଲୋକ, ପଛରେ ଦେଖନ୍ତୁ ଲୋକ କେତେ ଅଛନ୍ତି। ତ ଦେଖନ୍ତୁ, ଆଗରେ ପୁରା ଭିଡ଼ ଲାଗିଛି ଆଉ ଆମେ ଏବେ ତ ଦେଖନ୍ତୁ, ଆନନ୍ଦ ବିହାର ଟର୍ମିନାଲ ଏମିତି ଉପରକୁ ପୁଣି ଏଇ ଭିତରେ ଦେଇକି ତଳୁ ପୁଣି ସେଇ ବାହାରକୁ ବାହାରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଟାଇମ୍ ଏବେ ହେଲାଣି 4ଟା 7 ସମାନ, ଆଗ ଲେଖା ହେଇଛି 4ଟା 7। ତ ଏବେ ଯିବା, ବାହାରକୁ ବାହାରିବା, ତାପରେ ଅଟୋ କିମ୍ବା ଗାଡ଼ି ଧରିବା, ଯିବା ରୁମ୍କୁ।
ଭାଇ, ଏବେ ଷ୍ଟେସନ ବାହାରକୁ ପଳେଇ ଆସିଲୁ। ଷ୍ଟେସନ ବାହାରେ କେତେ ଭିଡ଼ ଆଉ କୁହୁଡ଼ି ପୁରା ପଡ଼ିଛି ଏପଟେ, ଥଣ୍ଡା ଟିକେ ଅଧିକ। ଆଉ ଦେଖନ୍ତୁ, ଏଇଟା ଆନନ୍ଦ ବିହାର ଟର୍ମିନାଲର ବାହାର ଏମିତି ଅଛି ପୁରା। ତ ଭାଇ, ଫାଇନାଲି କ'ଣ ଅଟୋରେ ଯିବା? ଅଟୋରେ ଭାଇ, ଅଟୋରେ ଯିବା ତ? ଅଟୋରେ ଯିବା ତ? ଏଇ ଗାଡ଼ି ସେ ପଛପଟେ। ତ ଦେଖନ୍ତୁ, ଏମିତି ଅଛି ଆନନ୍ଦ ବିହାର ଟର୍ମିନାଲର ବାହାର ଦୃଶ୍ୟ। ଫାଇନାଲି ଆସି ପହଞ୍ଚିଗଲୁ ଆମେ।